ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ଆପଣଙ୍କ ଟିଭି ପରଦାରେ ଯେଉଁ ଫଟୋଟିକୁ ଦେଖୁଛନ୍ତି, ଏ ଫଟୋଟି ଏମିତି ସେମିତି ମହିଳାଙ୍କର ନୁହେଁ। ଏ ହେଉଛି ବା ଏଇ ଫଟୋଟି ହେଉଛି ଜଣେ ସୁପ୍ରସିଦ୍ଧ ସଙ୍ଗୀତଜ୍ଞ ବା ଗାୟିକା ଏବଂ ଜଣେ ଅଭିନେତ୍ରୀ ଏବଂ ଜଣେ ଶ୍ରେଷ୍ଠ ଶିକ୍ଷୟିତ୍ରୀଙ୍କର ଫଟୋ, ଯାହା ଆପଣଙ୍କ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ସେଇଭଳି ଜଣେ ମହିୟସୀ ମହିଳା ଏବଂ ସର୍ବଗୁଣ ସମ୍ପନ୍ନା ମହିଳା ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କ ମୁହଁରୁ ଗୋଟେ ଭଲ ସୁମଧୁର ଗୀତ ଶୁଣିବା ସହିତ ଦେଖିନେବା ସେ କେତେ ନୃତ୍ୟ, ଗୀତ ଏବଂ ଅନ୍ୟାନ୍ୟ କଳାରେ ନିପୁଣା ଅଛନ୍ତି। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ମୋର କରୋନାର ଗୋଟେ ଗୀତି କବିତା ମୁଁ ଲେଖିଛି। ନାନୀ ଲଜା ଶୁଣି ଗାଁକୁ କରନା ଆସିଲାଣି, ଗାଁ ଥିଲା ଭାରି ସୁନ୍ଦର, ଏବେ ତ ହେଲାଣି ଡେଞ୍ଜର। ଆମ ଗାଁରେ, ଆମ ଗାଁରେ ଏବେ ଯିଏ କାଶୁଛି, କରନା ବୋଲି ଡର ମାରୁଛି, ହାଏ କରନା ବୋଲି ଡର ମାରୁଛି। ଆମ ଗାଁକୁ, ଆମ ଗାଁକୁ ଯଦି ଯିଏ ଆସୁଛି, 14 ଦିନ ବନ୍ଧା ପଡୁଛି, ହାଏ 14 ଦିନ ବନ୍ଧା ପଡୁଛି। ପଣା ସଂକ୍ରାନ୍ତି ଚଇତ ପାଳି, ଗାଁ ଭୁଆସୁଣୀ ହୁଅନ୍ତି ମେଳି, ପୂଜନ୍ତି ମଙ୍ଗଳା, ପୂଜନ୍ତି କାଳୀ, ହୁଅନ୍ତି କଜିଆ, ଲାଗନ୍ତି କଳି। କରୋନା ଭୟରେ ଏବେ କେହି ଘରୁ ଜମା ବାହାରନ୍ତି ନାହିଁ, ବାହାରୁ କବାଟ କିଳି ଦେଇ ମା ତାସ ଖେଳନ୍ତି ମେଳି ହୋଇ। ଆମ ଗାଁରେ, ଆମ ଗାଁରେ ଯଦି କିଏ କାଶୁଛି, ଅଙ୍ଗନବାଡ଼ି ଦିଦି ଆସୁଛି, ହାଏ ଅଙ୍ଗନବାଡ଼ି ଦିଦି ଆସୁଛି, ପୋଲିସ ତା ଘରେ ପଶୁଛି, ହାଏ ପୋଲିସ ତା ଘରେ ପଶୁଛି। ଗାଁ ମନ୍ଦିରଠୁ ପାନ ଦୋକାନ ସବୁ ଆଜି ଲାଗେ ସୁନୁସାନ, ସରପଞ୍ଚ ପୁରା ଦେଇଛି ଧ୍ୟାନ, ଅରୁଆ ଭାତକୁ ଡାଲି ତିଅଣ, ପଞ୍ଚାୟତ ଖଟ ପକାଇଛି, ସାଉଗା ଦାରୁଗ ଡକାଇଛି, ପଞ୍ଚାୟତ ଖଟ ପକାଇଛି, ଦାରୁଗା ଦାରୁଗ ଡକାଇଛି। ଆମ ପଞ୍ଚାୟତକୁ, ପଞ୍ଚାୟତକୁ ଯେତେ ଟଙ୍କା ଆସୁଛି, କରନା ସବୁ।